ଭୂତ। ପାଣିରେ ଚାଲି ଚାଲି ଯାଉଛି ଗୁରୁଜୀ। ଏଠି ଦେଖୁଛନ୍ତି, ସେ ଝିଅଟା ପାଣି ଉପରେ ଚାଲି ଚାଲି ଯାଉଛି। ଗୁରୁଜୀ ବେହୁସ ହେଇକି ପଡ଼ିଗଲେ। ବୋଲ ଆନନ୍ଦକନ୍ଦ ଭଗବାନ କି। ଆଜିଠାରୁ ତୁ ମୋର। ମୁଁ ସିନା କହୁଥିଲି ରାଧାରାଣୀଙ୍କ ନାମ ଅନୁରାଗର ସହିତ ନେବାକୁ, ତୁ କେମିତି ପାର ହେଇଛୁ କହ। କହିଲା, ଗୁରୁଜୀ, ଆପଣ କହୁଥିଲେ ଯିଏ ଭଗବାନଙ୍କର ନାମକୁ ଅନୁରାଗର ସହିତ ନବ, ସଂସାରରୁ ପାର ହେଇଯିବ। ସାମାନ୍ୟ ନଈଟା ତ ଆପଣ କହିଥିଲେ, ଆପଣ କଣ ଭୁଲି ଯାଉଛନ୍ତି? କହିଲା, ମୁଁ ସିନା କହିଦେଇଥିଲି ମାଇକିରେ। ହେ ସଜ୍ଜନ, କହିବା ଠାରୁ ଶୁଣିବା ଭଲ। କାହିଁକିନା ଭାଇ ବାବା କହୁଛନ୍ତି, ଜଣେ ଶୁଣେ ଜଣେ କହଇ, ଦୁଇ ଜଣ ବି ଜ୍ଞାନୀ। ଜଣେ କହେ ଜଣେ ନ ଶୁଣେ, ଦୁଇ ଜଣ ଜ୍ଞାନୀ। ଆଉ ଏଠି ଯୋଉ କଥା ମୁଁ କହୁଛି, ମୁଁ କହୁନି, ଜଗନ୍ନାଥ ମହାପ୍ରଭୁ ମୋତେ ଯେତିକି ପେଲୁଛନ୍ତି, ମୁଁ ଆପଣଙ୍କୁ ସେତିକି କହୁଛି। ଆପଣମାନେ ନିଜେ ଘୁମେଇ ଘାମେଇ ଯାହା ବି ହଉଛି, ଘର କଥା ଭାବିକି ହଉ କି ଯାହା ବି ହଉ ଶୁଣୁଛ, ଜଗନ୍ନାଥ ଶୁଣୁଛନ୍ତି। ମୁଁ ଏଇଆ ଭାବି, ଆପଣମାନେ କଣ ଭାବୁଥିବେ ମୁଁ ଶୁଣୁଛି? ନାଇଁ ନାଇଁ, ଆପଣ କେବେ ଶୁଣିପାରିବେନି। ମୁଁ ଯାହା କୁହେ ସଦୟ ଜ୍ଞାନତା ହୃଦୟ ହୁଏ ଉଦୟ। ଭଗବାନ କହିଲେ, ମୁଁ ଯଦି ରାମ କୃପା ମୁଁ ସୁଲଭ ନ କହି, ବିନୁ ସତସଙ୍ଗ ବିବେକ ନ ହୋ। ଭଗବାନ ଯଦି ଆପଣଙ୍କ ଉପରେ ସଦୟ ନ ହେବେ, ଆପଣ ଶୁଣିପାରିବେ ନାହିଁ। ଦେବତା ମାନେ ବି ଏମିତି ଶୁଣିବାକୁ ଇଚ୍ଛା କଲେ, ହେ ସୁଖଦେବ, ଆପଣ କୁଆଡ଼େ ଯାଉଛନ୍ତି? ନା ଯାଉଛି, ପରୀକ୍ଷିତ ମହାରାଜ ଅଛନ୍ତି ଅମୃତ ଅମୃତ ତମ ଟାଇମ୍ ହେଇନି, ତମେ ଯାଅ, ମର୍ତ୍ତ୍ୟମଣ୍ଡଳରେ ମଣିଷ ହୁଅ, ବ୍ରାହ୍ମଣ ଫ୍ରାହ୍ମଣ ହୁଅ, ଋଷି ମୁନି ହୁଅ, ଭାଗବତ ପ୍ରେମୀ ହୁଅ, ତାପରେ ଅମୃତ ପାଇବ ନା। ଦେବତା ମାନେ ଶୁକଦେବ ଗୋସ୍ୱାମୀ ହେଇନଥିଲେ ଆଜ୍ଞା। ସେଇଥିପାଇଁ ଭାଗବତ କହୁଛି, ଅମୃତ ହିନେ ସ୍ୱାଦୁ ପଣେ, ସୁଯୋଗ ପିବ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ରସ ପିବ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ।
ଆନନ୍ଦେ ବୋଲ ହରି ହରି।
ଭଗବାନ କି ଜୟ। ଆଜ୍ଞା, ନିଗମ ବୃକ୍ଷ ରହିଅଛି ଫଳ। ଭଗବାନ କୃଷ୍ଣଙ୍କ କଥା, ଭାଗବତ କଥା ନିଗମ କହିଲେ, ଇଏ ବେଦର ଗୋଟେ ଫଳ। ବେଦଟା ଯଦି ମୂଳ ହୁଏ, ଇଏ ହଉଛି ଭାଗବତ ହଉଛି ଫଳ। ବୁଝିପାରିଲେ ଆଜ୍ଞା? ବୁଝିଲେ? ଶୁକ ତାହା ଦେଖି ପକ୍ଷୀଙ୍କ ସହ କାହାକୁ ଦୋଷ ଦେବେନି। ବହୁତ ଭକ୍ତ ହେଇଗଲା, ବହୁତ ଭକ୍ତ, ଠାକୁର ମୋର ରାଗିବ, ଏ ମୁଁ ଭାଗବତ ପଢୁଛି, ତୁ କାହିଁ ପଢୁଛୁ, ତୁ କଣ ବୁଝିବାକୁ ଯାଉଛୁ? ଜମା କରିବେନି। ନିଜେ କରିବେ, ସବୁଦିନ ଦୈନନ୍ଦିନ ଭାଗବତ ପଢିବେ, ତ ଦେଖିବେ ଜୀବନର ଗତି ଭଗବାନ ବଦଳି ଦେବେ। ଭାଗବତର ମହିମା, ହେ ଭାଗବତର ମହିମା କେ ଜାଣିପାରେ ସୀମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଭଗବାନ କି। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ସଂସାରର
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁତି ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଭଗବାନ କି ଶ୍ରଦ୍ଧା ତୁ ଯୀଶୁ ଦେଲେ ନିଶ୍ଚିତ ଥିବୁ, ତୋ ଦୟାରେ ମତେ ମିଳିବ ସବୁ। मीठे रस से भरियो रे राधा रानी लागे, महारानी लागे, मन में खारो खारो यमुना जी के पानी लागे। मीठे रस से भरियो रे राधा रानी लागे, महारानी लागे, मन में खारो खारो यमुना जी के पानी लागे।
राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो।
राधे राधे जपा करो, कृष्ण नाम रस पिया करो।
राधे राधे जपा करो, कृष्ण नाम रस पिया करो।
राधे राधे जपा करो, कृष्ण नाम रस पिया करो। राधे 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 राधे
राधे राधे राधे राधे।
ରାଧେ ଚରଣ ମେ, ରାଧେ ଚରଣ ମେ ଆୟା କରୋ, କୃଷ୍ଣ ନାମ ଲିଆ କରୋ। ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମୁଁ ଆଉ ଚଲେଇ ପାରିବି ତ? ଇଏ ବୁଡ଼ିଲା। ଆରେ କାଇଁ ତମ କାଷ୍ଠ ଉଠିଛୁ? ତୁ ଗହଣା ଗୁରା ପିନ୍ଧିଛୁ। ଏ ରାଧା, ତୁ ଗହଣା ଗୁରା ପିନ୍ଧିଛୁ। ଭରା ଯୌବନ ପାରାନ ସମ୍ଭାଳେ, ଭରା ଯୌବନ ପାରାନ ସମ୍ଭାଳେ, ପୁଣି ଗହଣାରେ ଥୋଇଛୁ ବେଶ। ଗୋପୀ ତୋର କେତେ ସାହସ, ଭୁଆ ବିରାଇଛି ଦେଖାଉ ଗୋପୀ ତୋର କେତେ ସାହସ। ମୁଁ ଗହଣା ପିନ୍ଧି ତାପରେ କଣ କହିଲା? ତୋଠୁ ଭାରି ତୋ ଗହଣା। ତାମାନେ ମା ରାଧାରାଣୀ କେତେ ଗହଣା ପିନ୍ଧରେ ଦେଖ, 1,27,000 ହେଲାଣି, କାଟିଦେବେ ବର୍ତ୍ତମାନ। ଭାଇ, 1,27,000 ବର୍ତ୍ତମାନ କାଟିଦେବେ। ତୁ ଯୋଉ ଗହଣା ଗହଣା ପିନ୍ଧୁଛୁ ନା ଫୋପାଡ଼ ସବୁ। ତୋ ଗହଣା ତୋ ଗଙ୍ଗାକୁ ଭାରି କରିଦଉଛି। ଦେଖନ୍ତୁ, ଭଗବାନ କୃଷ୍ଣ ବି କହୁଛନ୍ତି, ଏ ଗଙ୍ଗା ଫୋପାଡ଼ ଦେ, ଯମୁନା ମାର କରିଦେ ମୋର ଇଏ ସବୁ ଗହଣାକୁ ପକାତୁ ପାଣିକୁ, ସବୁ ଗହଣାକୁ ପକାତୁ ପାଣିକୁ, ତେବେ ଯାଇ ନାବ, ତେବେ ଯାଇ ନାବ ହେବ ଶ୍ୱାସ। ଗୋପୀ ତୋର କେତେ ସାହସ, ଭୁଆ ବିରାଇଛି ଦେଖାଉ। ଆଲୋ ବୁଡ଼ିଲା ଲୋ। ଭରା ଯୌବନ ପାରାନ ସହଇ, ଭରା ଯୌବନ ପାରାନ ସହଇ, ପୁଣି ଗହଣାରେ ଥୋଇଛୁ ବେଶ। ତୋର କେତେ ସାହସ, ଭୁଆ ବିରାଇଛି ଦେଖାଉ। ଗୋପୀ ତୋର କେତେ ସାହସ। ଭୋଲା ଭଗବାନ କି। ହେ ତଲେଇ ନନା, ମାଗିଲା, କହିଲା ମୋର ବୋହୂ ସେ ନନ୍ଦରାଜା ପୁଅର ଇଏଟା ମତେ ଫେରା। ରାଧାରାଣୀ କହିଲେ, କଣ ଚୁଡ଼ି ନେଇଯା, ଶାଢ଼ୀ ନେଇଯା, ଯା ଯା ନେଇଯା, ମୁଁ ଫେରେଇବି ମୋ ପାଖରେ ଥାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ବୁଝିପାରିଲେ ଆଜ୍ଞା? ଥରେ କଣ କରୁଛନ୍ତି, ସେ ଶ୍ରୀ କପଡ଼ାଟା ମା ରାଧାରାଣୀ ଶୋଇଛନ୍ତି, ଛାତି ଉପରେ ରଖୁଛନ୍ତି। ବୁଝିଲେ ଆଜ୍ଞା? ତ ବନମାଳୀ କେମିତି ଲେଖୁଛନ୍ତି ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଗୀତ, ସୁନ୍ଦର ଗୀତ।
କି ଦୋଷରେ ରାତି ବୁହାଇଲି ଛାତି ଉପରେ ରଖି ଅମ୍ବର,
ସତେ ହେଲା ମତେ
ସତ ମୋ ପୁରତେ, ସତେ ହେଲା ମତେ ସତେ ମୋ ପୁରତେ, ଅଛନ୍ତି ଶ୍ୟାମ ନାଗର ବ୍ରଜରାଜ ରଜତି
ଏଇପରି ଯେତେ ଅଳଙ୍କାର ମାନ ସବୁ ଦାନ କରି ଅଙ୍ଗରୁ ମୋରି, ସବୁ ଦାନ କରି ଅଙ୍ଗରୁ ମୋରି ହେଲି ମୁଁ ସରହୀନ ସଜହୀନ, ହେଲି ମୁଁ ସରହୀନ ବ୍ରଜରାଜ ରଜତି ଘର ସଖୀ ସୁଖ ଦେଲା ଯେତେ। ତାକୁ ତ ଛାଡ଼ିବା ଲୋକ ନୁହଁ ଜଟିଳା ଲୋକ। ଲଳିତା କହିଲା, ଆଲୋ ସବୁ ତ ନେଇଗଲା ତ ସେ ଧୋବା, ଆଉ ତୋତେ କଣ କହିବୁ? ଲଳିତା କହିଲା, ହାର କୁଆଡ଼େ ଗଲା, ନାକର କୁଆଡ଼େ ଗଲା, କାନର କୁଆଡ଼େ ଗଲା, ପାଉଁଜି କୁଆଡ଼େ ଗଲା, କଣ କହିବୁ?
ଜଟିଳା ପୁଛିବେ ହାର କେଣେ ଗଲା, ତାଙ୍କୁ ସୁନ୍ଦର। ଜଟିଳା ପୁଛିବେ ହାର କେଣେ ଗଲା, ତାଙ୍କୁ ସୁନ୍ଦର। ବୋଲେ ବନମାଳୀ ବୋଲେ ମୁଁ ରାଧିକେ, ବୋଲେ ବନମାଳୀ ବୋଲେ ମୁଁ ରାଧିକେ, ଶୋଇଥିଲି ନେଲା ଚୋର ବ୍ରଜରାଜ ସଖୀ ସୁଖ ଦେଲା ଯେତେ। ସେ ମୁରଲୀ ପାଇଁ ବଦନ ନ ଚାହିଁ, ସେ ମୁରଲୀ ପାଇଁ ବଦନ ନ ଚାହିଁ, ଆଣି ଦେଲା ମୋତେ ବ୍ରଜରାଜ ସଖୀ ସୁଖ ଦେଲା ଯେତେ।
ଲୟ କରିଛି ତ ଜପିଲେ ଗୋବିନ୍ଦ ଜୟ ଜୟ ନନ୍ଦ ସୁତ, ଜପିଲେ ଗୋବିନ୍ଦ ଜୟ ଜୟ ନନ୍ଦ ସୁତ। ଭଗବାନଙ୍କ ରୂପ କେମିତି ଥିଲା ଭାଗବତ କହୁଛି, ବରାହ ପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସ କନକଗତି ସଂ ବୈଜୟନ୍ତୀ ଚ ମାଳମ୍ ରନ୍ଧ୍ରାରନ୍ଧ୍ରେଣ ଯଥା ସୁଧୟା ପୂରୟନ୍ ଗୋପବୃନ୍दैः
ବୃନ୍ଦାରଣ୍ୟ ସ୍ୱପଦରମଣଂ ପ୍ରାବିଶତ୍ ଗୀତି।
ହେ ମୁରଲୀ ଧାରୀ, ସ୍ତୁତି ଆରମ୍ଭିଲେ ରାଧା ଘେନି କର ଯୋଡ଼ି। ନିସ୍ତରିଲି ନିସ୍ତରିଲି ହେ ମୁରଲୀ ଧର, ସ୍ତୁତି ଆରମ୍ଭିଲେ ରାଧା ଯୋଡ଼ି ଘେନି କର। କଲା ଅପରାଧ ମୋର ନ ଘେନ ନ ଘେନ, ନାରୀ ଜନ୍ମ ବିନା ମୋର ସ୍ୱଭାବେ ଅଜ୍ଞାନ। କାଳ ସାଗରୁ ଥର କର ଭାବ ଗ୍ରାହୀ, ଏହି ପାଦ ଧରି ଭାବେ ପଡ଼ିଲେ ପାଇ।
ଆଉ ଗୋଟେ କଥା, ମୁଁ ଦେଖାଇଲେ କୁଟିଳ କେ ମତେ ହୋଇବ ପାର। ମୁଁ ଦେଖାଇଲେ କୁଟିଳ କେ ମତେ ହୋଇବ ପାର। ପଡ଼ିଲା ଯମୁନା ଧାର, ପଡ଼ିଲା ଯମୁନା ଧାର, ଭାବ କରିବେ।
କାହିଁକି?
ମା ରାଧାରାଣୀ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ମହାପ୍ରଭୁ କେତେ ସୁନ୍ଦର।
ମୁଁ ଏକା ଭବ ଶୁଣିବି କଲେ ଗୁହାରି। ଏକା ଭବ ଶୁଣିବି କଲେ ଗୁହାରି। ଗାଳି ଦେଲ ବ୍ରଜବାଳୀ, ଗାଳି ଦେଲ ବ୍ରଜବାଳୀ, ନ ଚିହ୍ନି ମୋତେ କାହିଁକି ଦେଲ ତ ଜାଣିଛ କାହିଁକି?
ମତେ ଚିହ୍ନି ପାରିଲ ନାହିଁ, ଗାଳି ଦେଲ। ଏପର୍ଯ୍ୟନ୍ତ ବି ଆଜ୍ଞା ଚିହ୍ନି ପାରୁନାହିଁ। ଘଣ୍ଟା ଗଲା ରଜା ରାଗିଗଲେ।
ହଁ, ଆମେ ତତେ ଚିହ୍ନି ନାହୁଁ, ତୁ ଖାଙ୍କରା କେଉଟ, ମନେ ମନେ ଭବ କାଣ୍ଡାରି କହୁଛୁ କହିଲୁ। ଖାଙ୍କରା ବୁଢା କେଉଟ, ତୁ ଭବ କାଣ୍ଡାରି କଣ? ରାଧା ଦେଇ କହିଲେ, ଆଉ ଲଳିତେ ଶାନ୍ତ ହୁଅ, ଗାଳି ନ ଦେଇ ଗୁହାରି କଲେ। ଗୋପୀମାନେ ବିନୟର ସହିତ ଗୁହାରି କଲେ। ମହାପ୍ରଭୁ କରି କହିଲେ, ବହୁତ ଗୁହାରି କଲେ, ନଚଳ ନଚଳ, ଆଉ ହେ କେଉଟ ନନା, ବେଉସା ବୁଲିଲେ ଆମେ ପାଇବୁ ଗଞ୍ଜନା। ମା ସେଠି ଶାଶୁ ଜଟିଳା, ନଣନ୍ଦ କୁଟିଳା, ଯୋଉ ସବୁ ଅଛନ୍ତି ବାରମ୍ବାର ଯନ୍ତ୍ରଣା ଦେବେ। ଯମୁନା ପାଣିର ଧାର ବହୁଛି ଉଜାଡ଼ି, ସଙ୍ଗେ ଆସିଛନ୍ତି ବୃଷଭାନୁ ଜେମାଗଣି। ଯେମିତି ମା ରାଧାକୁ ଦେଖି ଦେଇଛନ୍ତି ଭଗବାନ, ଦେଖିଦେଲେ, ଆଉ ଟିକେ ଯେତେବେଳେ ଦେଖିଦେଲେ,
ଓ ଭାରି ସଙ୍କଟରେ ପଡ଼ିଯାଇଛ ନାଇଁ? ହେଲେ ତମ ସଙ୍କଟରୁ ବଳି ଆମ ସଙ୍କଟ।
ମହାପ୍ରଭୁ କହିଲେ, ତମ ସଙ୍କଟ ଆମ ସଙ୍କଟଟା ସବୁଠୁ ବଡ଼। ତେଣୁ
ଆମେ ତ ସହଜେ ଦୋଦରା,
ଆମେ ଦୋଦରା, ଆମେ କହିଛ ଆମେ ଦୋଦରା, ନାପ ଖଣ୍ଡିକ ଦୋଦରା, ଆଉ ଆଖିରୁ ଝରୁଛି ନେଞ୍ଜେରା ପାଣି,
ନାପରେ ପଶୁଛି ଯମୁନା ପାଣି, ଚାରିଆଡୁ ବିପଦ, ମହାବିପଦ।
ଭାବୁଛି ରାଧା ସାଙ୍ଗେ ବାହାରି କଲେ, କଣ କଣ ଭାବୁଛ ଏ କୀର୍ତ୍ତନ ନା କଣ କଣ ଭାବୁଛ? କୃଷ୍ଣ କହୁଛି, ଭାବୁଛି ଏକାଥରେ କେମନ୍ତେ ଯିବ, ଭାର ନ ସହିବ ଦଦରା ନାମ। 16,000 ଟଙ୍କା ଭିତରେ କି ଡଙ୍ଗାରେ ବସିବ? ଏତେ ଗୋପୀଙ୍କୁ ପାରି କରିବି କିପରି? ଯଦି ଦଦରା ନାଁଟି ଯମୁନା ମଧ୍ୟରେ ବୁଡ଼ିଯାଏ କଣ କରିବି?
ହଁ, ଭାରା ନ ସହିବ ଦଦରା ନାଭ,
ତାହେଲେ କିଛି ଉପାୟ ନାହିଁ? ହଁ, କୃଷ୍ଣ କହିଲେ, ହଁ ଅଛି ଅଛି, ଉପାୟ ଅଛି।
ଜଣେ ଜଣେ ହୋଇ ଯାଅ ବସି, ଅଧିକ ଲୋକକୁ ନୁହେଁ ଭରସି।
ଜଣେ ଜଣେ ଯିବ, ଛାଡ଼ିଦେବି, ପୁଣି ଆସିବି, ଛାଡ଼ିଦେବି। 16,000 ଥର ଯିବା ଆସିବା ମୁଁ ମହାପ୍ରଭୁ କରିବି ବୋଲି ରେଡି ହେଇଗଲି। 16,000 ଦିନ ଭିତରେ ବୁଝିଲେ, ରେଡି ହେଇଗଲି। ଯେମିତି ରେଡି ହେଇଗଲି, ତେବେ ମୁଁ ଆଗ। ରାଧା କହିଦେଲେ ମୁଁ ଆଗ ଯିବି, ଆଉ ଆଗ କଥା କିଏ ପଚାରିବି? ଯେମିତି ମା ରାଧାରାଣୀ କହିଦେଲେ ମୁଁ ବାହାରିବି।
ହେରାଉରି ଭାଇ ହେଉଛି ବିନୟୀ, ମୋ ଦୁଃଖ ଶ୍ରବଣ କର ଗୋ। କୃଷ୍ଣ ଲମ୍ପଟିଆ ନାଗର ହଟିଆ, କୃଷ୍ଣ ଲମ୍ପଟିଆ ନାଗର ହଟିଆ, ତାକୁ ମୋର ପ୍ରାଣୀ କର ଗୋ। ଯେବେ ହୋଇ ଯିବ ଭେଟ, ନାଟକ ପକାଇ ଦେଖିବ
ଏ କରେଇ ଗଲା ମୋ ଗୋଡ଼ ତଳେ ପଡୁଛି। ସେ କୃଷ୍ଣ ଯଦି ଦେଖା ସେ ମତେ ଆଉ ରକ୍ଷେଇ କରିଦବ, ମତେ ନେଇକି ଚାଲ। ଆରେ କଣ ହେଲା? ଭଗବାନ ନିଜେ ପଚାରୁଛି କଣ ହେଲା?
ସେ ମୋର ଭଣଜା, ମୁଁ ତାର ମାଇଁ, ସେ ମୋର ଭଣଜା, ମୁଁ ତାର ମାଇଁ, ତାହାର ମୋର
ଭଗବାନ କି ରାଧେ। ବଡ଼ ଗୁରୁଜନ ନନ୍ଦ ତନୟ, ନନ୍ଦ ତନୟ ନିଜେ କହୁଛି ବଡ଼ ଗୁରୁଜନ ନନ୍ଦ ତନୟ,
ତମ୍ବ ତମର
ତାକୁ ତୁମ ଠାରୁ ମୋର ତାକୁ ଭୟ। ଭଗବାନ ନିଜେ କହୁଛନ୍ତି ମୁଁ ବି ତାକୁ ବହୁତ ଭୟ କରେ। ସେ ଛାଟକିଆ ଖଟିଆ ଦୁଷ୍ଟ ଦଗାଦିଆ ଯଦି ଆସିବ ମୋର ଏ ଦଦରା ନାଭକୁ ଦେଖିଲେ ତା କେନ୍ଦୁବାଡ଼ିରେ ପିଟି ପିଟି ଚୁନା କରିଦେବ। ହେଇଟି ହେ ରାଧେ, ହେଇଟି ମୁଁ ନାଭକୁ ଟିକେ
ନେଇଯାଉଛି ସିଆଡ଼ୁ, ତୁମେ ସେଇଠି ବସିକି ଚାଲ।
ବସିବ, ନେଇଯିବି ଆଉ ବହି ଫଇ ସହ ନେଇକି। ବୋଲ ଆନନ୍ଦ କନ୍ଦ ଭଗବାନ। ଭଗବାନ କଣ କଲେ? ଆଳୁ ଟଙ୍କାଟାକୁ ନେଇଗଲେ। 16,000ଟା କରିକି ବସିଛନ୍ତି, ସିଆଡ଼ୁ ଟିକେ ନେଇଗଲେ। ମା ରାଧାରାଣୀ କଣ କଲେ? ସବୁ
ଶିରପୁର ଧରି ବସିଲେ।
ସଖୀକୁ ମେଲାଣି ମାରି ଆରମ୍ଭ କଲେ।
ସଖୀକୁ ମେଲାଣି ମାଗିଣ ନାବେ ବସିଲେ ରାଇ, ବାସୁଦେବ ନେଲେ ନାବକୁ ମଝି ନଈ ଭାଇ। ମାୟା ମାୟା ରଚିଲେ ଘୋଟି ଗଲା କୁହୁଡ଼ି, ଚଉଦିଗରେ ଅନ୍ଧାର, ରାଧା ଛାଡ଼ିଲେ ରଳି।
ଭଗବାନ କି ଜୟ। ମହାପ୍ରଭୁ ଆରମ୍ଭ କଲେ। ମା ରାଧାରାଣୀ ପୁରା ତ ପୁରା ବେକାର ହେଇଗଲେଣି, ଆଉ କାହିଁ ଆଉ କରିବି?
ଭଙ୍ଗା ନାବେ କିମ୍ପା ବସିଲି, ଫାଟିଲା ମୋ କପାଳ, ପାଣି ପଶିଲାଣି ନାବରେ, ଫିଟି ଯାଇଛି ଦୋଳ। ନାବକୁ ଆନନ୍ଦ ଦେଖିଲେ ଦିଶୁନାହିଁ ଯେ ରୂପ, ରଖି ତାକୁ ଖାଇଲା ହେଲା ଜମର ଭେଟ।
ଆରେ ତୁ ମନ୍ଦିରେ ବସିଲେ କୁଆଡ଼େ ପଳେଇଲାଣି, ବୁଝିଲେ? କିମ୍ଭୀର ଖାଇଦେଲା କି? ଇଆଡ଼େ ବର୍ଷା ହେଇଗଲାଣି, ଦହିବରା ଠିଆ ହେଇଛି, କଣ କରିବି, କଣ କରିବି? ଏଇ କଥା ମା ରାଧାରାଣୀ ଚିନ୍ତା କରୁଛନ୍ତି ଆଜ୍ଞା।
ଦଦରା ନାବ କାହିଁକି ଏ ବୁଢ଼ା କଥାରେ ସଖୀ ମାନଙ୍କୁ ଛାଡ଼ି ଦଦରା ନାବରେ ବସିଲି, ପ୍ରାଣ ଯିବନି।
ଭଗବାନ କି
ଦିଶୁନାହିଁ ଆଉ ଦିଶୁନି, ପୁରା ଖାଉନି ଛେନା। କୁହୁଡ଼ିରେ ବୁଡ଼ି ନ ଲାଗି ଭାଙ୍ଗିଗଲା ତା ପଙ୍କା।
ଏତେବେଳେ ସେଇ କଥା କହିଦେଇଥିଲେ ମୋ ମହାପ୍ରଭୁ ବୁଝିଲେ ଆଜ୍ଞା? ଲୁଚି ଯାଇକି ଦେଖାଯାଉଥିଲା। ଆରେ ରାଧାଙ୍କ ଗାଳି ଶୁଣି ବୁଢା ଗାଳି ରାଗି ଯାଇ କହୁଥିଲା, କହିଲା, ଆଲୋ ଗୋପୀ, ତୋର ତ ଭାରି ଦିମାଗ, ମତେ କୁମ୍ଭୀରେ ଖାଇବ, ମୁଁ କଣ ବୁଡ଼ିକିନି ମରିବି, ମୁଁ କାଳିଆ ଖେଣ୍ଟା ବୁଢା, ମୋ ରୂପ ତୋର ପସନ୍ଦ ହଉନାହିଁ। ହାଁ, ବୁଝିପାରିଲେ?
ଗୋପୀ ତୋର କେତେ ସାହସ, ଗୁଆ ବିରାଡ଼ି କେତେ ଖାଉ ବିଷ। ଗୋପୀ ତୋର କେତେ ସାହସ।